ଆଜି ବସିବ ଛତିଶା ନିଯୋଗ ବୈଠକ। ଶୃଙ୍ଖଳିତ ଦର୍ଶନ ଉପରେ ଦିଆଯିବ ଗୁରୁତ୍ୱ। ସନ୍ଧ୍ୟା 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବା ନେଇ ସୂଚନା ରହିଥିବା ବେଳେ ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଉପରେ ଆଲୋଚନା କରାଯିବ ଏବଂ ଶୃଙ୍ଖଳିତ ଦର୍ଶନ କିପରି କରିପାରିବେ ଭକ୍ତ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବା ନେଇ ଏନେଇ ସୂଚନା ରହିଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ନେଇ ସୂଚନା ରହିଥିବା ବେଳେ ନୀଳାଦ୍ରି ଭକ୍ତ ନିବାସରେ ସନ୍ଧ୍ୟା 5ଟାରେ ଏହି ବୈଠକ ବସିବ, ଯେଉଁଠି ନୀତିକାନ୍ତିରେ ବିଳମ୍ବ ନ ହୁଏ ତା ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯିବ। ଏବଂ ପୁରୀ ଜିଲ୍ଲାପାଳ କଥା ଦେଖିବା, ଏସ୍ପି ମଧ୍ୟ ଏହି ବୈଠକରେ ସାମିଲ ହେବା ନେଇ ଯାହା ସୂଚନା ରହିଛି। ତେବେ ଆଜି ଛତିଶା ନିଯୋଗର ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବା ନେଇ ସୂଚନା ରହିଥିବା ବେଳେ ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ରହିଛି ତାହା ନୀତି ନିର୍ଘଣ୍ଟରେ କରାଯିବା ନେଇ ଆଲୋଚନା କରାଯିବା ସହିତ କୌଣସି ନୀତିରେ ଯେପରି କୌଣସି ବି ବିଳମ୍ବ ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବା ନେଇ ଯାହା ସୂଚନା ରହିଛି। ତେବେ ସନ୍ଧ୍ୟା 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକ ବସୁଛି। ତେବେ ସ୍ନାନ ପୂର୍ଣ୍ଣିମାରେ ଜଳଲାଗିଠୁ ଆରମ୍ଭ କରି ହାତୀ ବେଶକୁ କିପରି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବାର ନିଷ୍ପତ୍ତି ନିଆଯିବାର ଇଏ ସୂଚନା ରହିଥିବା ବେଳେ ଅନବସର ନୀତି, ଶ୍ରୀଗୁଣ୍ଡିଚା ଯାତ୍ରା ସହିତ ସୁନାବେଶ, ନୀଳାଦ୍ରି ବିଜେକୁ ନେଇ ମଧ୍ୟ ଆଲୋଚନା ହେବ। ତେବେ ରଥଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ରହିଛି ଏହି ବୈଠକର ମୁଖ୍ୟ ପ୍ରାଧାନ୍ୟ। ତେବେ ଏହି ବୈଠକରେ ଛତିଶା ନିଯୋଗ ମହାନାୟକଙ୍କ ସହ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିବାର ଇଏ ଯାହା ସୂଚନା ରହିଥିବା ବେଳେ ଆଜି ସନ୍ଧ୍ୟା 5ଟାରେ ଏହି ବୈଠକ ବସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରଥଯାତ୍ରା ସମୟରେ କେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତ ଏବଂ କୌଣସି ନୀତି ବିଳମ୍ବ ନ ହୁଏ, ସ୍ୱତନ୍ତ୍ର ନୀତିକାନ୍ତି ଯାହା ବି ମହାପ୍ରଭୁ ଜଗନ୍ନାଥଙ୍କର ରହିଛି ତାହା କିପରି ବିଳମ୍ବ ନ ହୁଏ ସେ ଦିଗରେ ମଧ୍ୟ ଆଲୋଚନା କରାଯିବା ନେଇ ଇଏ ଯାହା ସୂଚନା ସାମ୍ନାକୁ ଆସିଛି।